ପ୍ରଭୁ, ଏଇ ଜାଗାଟାକୁ ଯାଇକି ଠିଆ ହଉ, ଉଠେଇଦେବି। ଖେଳନା ଦେଖିବା କ'ଣ ଅଛି। ଏଗୁଡ଼ା ଲୋକନାଥ ନାଇଁ କି? ମୋ ବୋଉକୁ ଧରିକି ଆସିଥିଲି ଥରେ ଏଠି। ଲୋକ ସବୁ ଲାଇନ୍ ଅଛି। ଆସୁନ। ଗେଟ୍ ଦୁଇଟା, ଏଠି ଗୋଟେ, ସେଠି ଗୋଟେ, ଦୁଇଟା। ଏ ଭିତରେ ଆଗରୁ ସବୁ ପଡ଼ୁଥିଲା, ଏତେ ସଫା ହେଇନଥିଲା, ଏବେ ହେଇଗଲାଣି। ଠିଆ ହେଇଯାଉଛି ଭାଇ। ପାଣି ଏଠି ଅଛି, ଲୋକ ଏଠି ଅଛନ୍ତି। ଆଉ ଭିତରେ କମ୍ପାଉଣ୍ଡଟା ଅଛି। ସେ ଲୋକ ସବୁ ଦର୍ଶନ କରିକି ପଳେଇଲେଣି। ସେମାନେ ସବୁ ଦର୍ଶନ କରି ପଳେଇଲେଣି। ଦୋକାନ ବି ଭିତରେ ଅଛି। ବଗିଆ ଏଠି ବାହାରେ ଲୋକ ସବୁ ଅଛନ୍ତି। ଜୟ ଭଗବାନଙ୍କର। ପାଗଟା ଭଲ। ପ୍ରଭୁଙ୍କ ମା ପାର୍ବତୀଙ୍କ ମନ୍ଦିର ଏଇଟା। ଲୋକ ଆମର ସରିଲା, ପୁଣି ଲୋକ ଆହୁରି ଗୁଡ଼ା ହେଲେଣି ସେଇଠି। ଏତେ ଲୋକ ଅଛନ୍ତି ଏଇଠି। ଚାରିପଟ ପରିକ୍ରମା କର। ହଁ, ଏତଟା କେମିତି ଦେଉଛ ସବୁ? ଏଥର କାହିଁ ଗୋଡ଼ ଖସିବ? ଏଥର ଖସିବନି। ଗୋଟେ ଗାଡ଼ି ଫାଡ଼ି ପୂଜା ହେଉଛି, ରୋଷେଇ ବି ସବୁଆଡ଼େ ଚାଲିଛି। ହେଲା ରୋଷେଇର ଏଇଟା। ଏଠି ମଣ୍ଡପ ଫଣ୍ଡପ କରୁଛନ୍ତି ବୁକିଂ, ବାହା ପାଣି ସବୁ ଏଇଠି କରାହେଉଛି। ଏଇଟା ବାହା ପାଣି କରୁଛନ୍ତି ଭିତରେ। ଆସ, ଏଠି ମନ୍ଦିର ଅଛି, ଆସ। ପ୍ରଭୁ ଗଣେଶ। ଅଁଳା ଗଛ ଏଇଟା, ଅଁଳା ଗଛ ବା ବନ୍ଧା ହେଇଛି ଏଠି। ଗୋଟେ ଭୋଗ ଦୋକାନଟା ଏଇଠି ଅଛି ବଡ଼। ଭୋଗ ଫୋଗ ଆଣିକି ଆସିବା ଦୋକାନ ସବୁ ମିଳୁଛି ଏଇଠି। ବଜରଙ୍ଗ। ଆମର ସରିଲା, ପୁଣି ଲୋକ ଦେଖ କେତେ ଭିଡ଼ ହେଲେଣି। ହେଲା, ଏଇ ଦେଖ, ଲୋକ ହେଲା ଭୋଗ ଦୋକାନଟା ବା।
ହନୁମାନଙ୍କ ପୂଜା କରି ନେଇଯା।
କୋଉଟା?
ଦେଖଉଛୁ, ଦେଖଉଛୁ, ଏଇ ଯୋଉ ଟିକି ଟିକି ନାହିଁ?
ହଁ, ଏଇ ଯୋଉ
ଚୂଡ଼ା ମୁଆଣ୍ଡ, ଚୂଡ଼ା ମୁଆଣ୍ଡ।
ଗୋଟେ ଗୁଆ ଦେଲ।
ଆଉ ଗୋଟେ।
ନେଇଯିବା।
ଫୁଲ ବେଲପତ୍ର ଦିଟା।
ଦେଖ, ଲୋକ ତଥାପି ଆହୁରି ଭିଡ଼। କ'ଣ ଆଉ ଏଠି ଠିଆ ମୁଁ ଉଠେଇଦେବି ଭାଇ। ଲୋକ ଦେଖ ହେଲା, ମାନେ ଆଉ ଟିକେ ଡେରି ହେଇଥିଲେ, ମୁଁ ସେତେବେଳେ ମୁଁ ଲାଇନ୍ ନ ଠିଆ ହେଲେ ଏ ଦୋଷୀ ପାଳି ପଡ଼ିନଥାନ୍ତି। ମନ୍ଦିର ବି ଲୋକ ଖରା ହେଉଛି, ଇଆଡ଼େ ବି ଠିଆ ହେଇପାରିଲେ ଲାଇନ୍ରେ। ସେ ମନ୍ଦିର ଭିତରେ ବସିବା ବର୍ତ୍ତମାନ ଟେନସନ୍। ଖରା ହେବା ହେତୁ ବି ଲୋକ ଇଆଡ଼େ ବି ଲାଇନ୍ରେ ଠିଆ ହେଇପାରିଲା, ତଳେ ଠିଆ ହେଇନାହାନ୍ତି। ଚଲ, ତଳକୁ ଯାଉନ। ହଁ।
ଦେଖି।
ମନ୍ଦିର ବୁଲା ସଇଲା ଆମର। ହଁ, ସେଠି ଅଛନ୍ତି ସେ ମଣ୍ଡପଟା ସେଇଠି ସବୁ କରାହେଇଛି। ତାଙ୍କ ଗେଟ୍ ସେଇଟା। ଏଇ ଗେଟ୍ ଗୋଟେ ଅଛି, କେଉଁଠି କହିବ? ଆମର ଯେଉଁ ଆମେ ଯାଇଥିଲୁ, ଗାଡ଼ି ପୂଜା ବି ହେଉଛି ଏଇଠି ସବୁ ନା। ଶାଗ ନା, ଶାଗ ବୋଉ ମନା କଲା ବା, କହିଲା ଅଛି ବୋଲି।
ଶାଗ ନେଇଯିବ।
ପନିପରିବା ବିକା ହେଉଛି ନାଇଁ, ବଡ଼ା ଆଣିଛନ୍ତି ତ, କହିଲା ଅଛି ଆଉ।
କାକୁଡ଼ି।
କାକୁଡ଼ି ପଚାରିଲେ କେତେ ହେଲା, ଟିକେ ନେଇଯିବା ହେଲେ। ଏଇଠି ଖେଳନା ଜିନିଷ, ଗୁପଚୁପ ଫୁପଚୁପ ବିକା ହେଉଛି। ସଂକ୍ରାନ୍ତି କେହି ଲୋକ ଖାଉଛନ୍ତି? ହଁ, ଆଣିଦିଅ ଅଧ କିଲୋ ଖଣ୍ଡେ ନେଇଯା। ଯାହା ସବୁ କାକୁଡ଼ି ଅଧ କିଲୋ ଦେଇଦିଅ।
ସେଇ କାକୁଡ଼ିରୁ ଗୋଟେ ବି ନେବି।
ହଁ, ସେ ଦେବେ, ସେଇଟା ଫ୍ରିରେ ଦେଇଦେବେ ଆଉ।
ମାନେ
ଭିତରେ ବାଛି ଦଉନ କଷି କଷି। ଧର ଧର ଧର, ବାଛି ରହ, ନେଇଯା। ଦଉଛନ୍ତି ପରିବା। ସକାଳୁ ଆପଣ ଆସିବେଣି ନାଇଁ କି?
ଆଜ୍ଞା, ଇଏ ସବୁ ଧନିଆ ବିଡ଼ା କେତେ?
ଧନିଆ ବିଡ଼ା 3ଟାକୁ 10 ଟଙ୍କା।
3ଟା 10 ଟଙ୍କା। ଆମ
କାକୁଡ଼ି ଭାରି ଏମିତି କରିବୁ ଟିକେ ଶସ୍ତାରେ ବିକ୍ରି।
ଜାମୁ ସାହି, ତାଙ୍କର ଜାମୁ ସାହି ବା।
କୁଆଡ଼ୁ ବିକି ବିକା ଗାଁ ଭିତରୁ ଏତେବେଳକୁ ଆଉଛ?
ମୁଁ କେମିତି ଜାଣିଲି? ବିନା ପିଆଜ ରସୁଣ ହଉଥିବ। ହଁ, ହେଇଥିବ, ନହେଲେ ସଂକ୍ରାନ୍ତି ଲୋକ କେମିତି ଖାଉଛନ୍ତି? ପଚାରିବା ଦେଖିବା, ଆସୁ ଗୁପଚୁପ ଟିକେ ପଚାରିବା। ବିନା ପିଆଜ ରସୁଣ ହେଲେ ମାନେ ପୁରା ସାଧା ତ ଏଇଟା, ସାଧା ପୁରା ଦଉଛନ୍ତି। ଖାଇବନି? ମୁଁ ପଚାରିବାକୁ କାହିଁ ଯାଇଥିଲି ତାହେଲେ?
ଖାଇବ ତମେ?
ମୁଁ ଖାଇବିନି। ଏକୁଟିଆ ନା ସବୁ ଏତେ ଲୋକ ଖାଉଛନ୍ତି ସେଠି।
ଆସ, ମୁଁ ତାକୁ ନେଇକି ଯାଉଛି।
ଏ ଲୋକଟା ଗାଁ ଗଣ୍ଡା କୁଆଡ଼େ ଛାଡ଼ୁନି, ଯୋଉଠି ଥିଲେ ସେଠି ନା କହେ ଆଇସ୍କ୍ରିମ୍ ଖା।
ଏଇଠି।
ମୁଁ ଖାଇବିନି ଆଳୁ ମୁଁ ମୋତେ ଅବାଗିଆ ଲାଗେ। ବିନା ପିଆଜ ରସୁଣ ଖାଇଲେ ଭଲ ଲାଗେ। ଆଇସ୍କ୍ରିମ୍ ପଛପଟେ ଯୋଉଟା ଖାଇଦେଉନ।
ନା ନା।
ତ ତା ପାଖକୁ ଯା, ସେ କ'ଣ ଦବ ଖାଲି ମୋତେ କହିବ। ଯା, ପାଖକୁ ଯାଉନ, ପାଖକୁ ଯା, ଖାଲି ମୋ ନାଁ କହିଦେବ। ଯା, ପାଖକୁ ଯାଉନ, ତୁ ଯାଇ ପଚାରୁନୁ। କାନ୍ଦିଆ କୁନ୍ଦିରେ ଆଇସ୍କ୍ରିମ୍ ଦିଅ। ଓ ଡୁଡାର ଗଲା ମିନି ମୋବାଇଲ ଗୋଟେ ଧର। ମୋ ହାତ ଆଙ୍ଗୁଠି କାଟିଲାଣି ଭାଇ, ଏତିକି ଟଙ୍ଗେଇକିନି ସବୁ ଲୋକ। ତଥାପି ସେଇଠି ଲୋକ ଦେଖ, ଏଇଠି ଦେଖ, ଦେଖ ଲୋକ ପୁଣି କୋଉ ଲାଇନ୍ ଆଇଲେଣି। ହେଲା, ଆଉ ଜଲ୍ଦି ଟିକେ ପଳେଇ ଆଇଛି ମୋତେ ଲାଗୁଛି। ମୋ ଜାଗା ପୁରା ପ୍ରତ୍ୟେକ ଠାକୁର। ଆମ ପାଳି ସେଠି ଥିଲା, ସେ ପୁଣି ଆସିକି ଏଠି ଲୋକ ପହଞ୍ଚିଲେଣି। ଆଜି ସଂକ୍ରାନ୍ତି ଅଛି ନା, ଏଇ ଯେଉଁ ପ୍ରଭୁଙ୍କ ଜାଗାରେ ବହୁତ ଭିଡ଼ ଆଜି। ମହାଦେବ ଧବଳେଶ୍ୱର ପାଖରେ ଏମିତି ହେଇନାହାନ୍ତି ଗୋଟେ? ଧବଳେଶ୍ୱର ପାଖରେ ଏମିତି ଗୋଟେ ହେଇନାହାନ୍ତି? ସେ ଯେଉଁ ମନ୍ଦିର, ଯେଉଁ ମହାଦେବ ଯେଉଁ ହେଇଛି ଶିବଙ୍କ ବୃଷଭ କୁହ, ଗାଡ଼ି ସବୁ ସେଠି ରଖିଛନ୍ତି, ଏଠି ପଳେଇ ଆଇଲେ ଆଉ କ'ଣ ନା, ଜାଗା ଏମିତି ଆଉ। ଆଉ ଗୋଟେ ଏଠି ଆଉ ଗଡ଼ା ଲୋକନାଥ ଟୋଟାଲ କମ୍ପାଉଣ୍ଡ ସେ ଯାଇ ଅଛି, ଭିତରେ ଲୋକ, ମନ୍ଦିର ସେଇଟା। ଲୋକ ପୁଣି ଏଇଠି ବି ଲାଇନ୍ରେ ଠିଆ ହେଇଗଲେଣି ଆହୁରି। ସଂକ୍ରାନ୍ତିରେ କରାହେଇଛି ଆମର ଏଇଟା ଅଛି।